ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ମାତ୍ର ହାତ ଗଣତି ଦେଶରେ ତାର ଅବସ୍ଥିତି। ସେ ଏକଦମ ସତର୍କ, ସବୁବେଳେ ଦିନରାତି 24 ଘଣ୍ଟା ଆଲର୍ଟ। ସାମାନ୍ୟ ହଲଚଲ ତା ଆଖିରୁ ଖସିଯିବା ଏକଦମ ଅସମ୍ଭବ। ଶତ୍ରୁର ହାଲକା ଆଭାସ ପାଇବା ମାତ୍ରେ ଏହା ତୁରନ୍ତ ତା ଆଡ଼କୁ ଛୁଟି ଯାଇ ଶତ୍ରୁକୁ ଅଧା ରାସ୍ତାରେ ହିଁ ଖତମ କରିଦିଏ। ତାକୁ ଭେଦ କରିବା ଏକଦମ ମୁସ୍କିଲ। ଏବେ ସେ ପାଲଟିବାକୁ ଯାଉଛି ରାଜଧାନୀର ଦୁର୍ଭେଦ୍ୟ ସୁରକ୍ଷା କବଚ। ଆଜିର ସ୍ପେଶାଲ ରିପୋର୍ଟରେ ଆସନ୍ତୁ ଭେଟିବା ତାକୁ, ଯିଏ ସାଜିଛି ଦିଲ୍ଲୀର ବଡିଗାର୍ଡ। ଦିଲ୍ଲୀ ଭାରତର ରାଜଧାନୀ, ଏମିତି ଏକ ଇଲାକା ଯେଉଁଠି ଅଛି ଦେଶର ଶାସନ ବ୍ୟବସ୍ଥାର ହାର୍ଟ। ରାଷ୍ଟ୍ରପତି ଭବନ, ସଂସଦ, ସେଣ୍ଟ୍ରାଲ ସେକ୍ରେଟାରିଏଟ୍, ଯେଉଁଠି ଅଛି ଦେଶର ଟପ୍ ମୋଷ୍ଟ ଭିଭିଆଇପିଙ୍କ ବାସସ୍ଥାନ। ଏଭଳି ଏକ ଅଞ୍ଚଳକୁ ଶତ୍ରୁ ଟାର୍ଗେଟ କରିବା ସ୍ୱାଭାବିକ। 2001ରେ ଏହା ହିଁ ତ ହୋଇଥିଲା, ସଂସଦକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଏବେ ଷଡ଼ଯନ୍ତ୍ର ଅଧିକ ଭୟଙ୍କର, ଖତରନାକ ଯୋଜନା। ଏଠିକି ଆସି ନୁହେଁ, ସିଧାସଳଖ ଦୂରରେ ବସି ଧ୍ୱଂସଲୀଳା। ହେଲେ ଶତ୍ରୁର ଏହି ଯୋଜନା ସଫଳ ହେଲା ଭଳି ଲାଗୁନି, କାରଣ ଦିଲ୍ଲୀ ଉପରେ ଆଖି ପକାଇବାର ସିଧାସଳଖ ଅର୍ଥ ଶତ୍ରୁ ପାଇଁ ମହାବିପଦ। କାରଣ ଦିଲ୍ଲୀ ପାଇଁ ଏଣିକି ସବୁବେଳେ ପ୍ରସ୍ତୁତ ରହିବ ଏହାର ବଡିଗାର୍ଡ।
13 ଡିସେମ୍ବର 2001 ସଂସଦ ଉପରେ ଆତଙ୍କବାଦୀ ଆକ୍ରମଣ। ଦୋହଲିଗଲା ଦିଲ୍ଲୀ। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏହା ଭିତରେ ବିତିଯାଇଛି 17 ବର୍ଷ। ଅନେକ ଥର ଦିଲ୍ଲୀକୁ ଟାର୍ଗେଟ କରିଛନ୍ତି ଶତ୍ରୁ, ଆଉ ଏହାର ଉଚିତ ଜବାବ ଦେଇଛନ୍ତି ଆମ ସୁରକ୍ଷାକର୍ମୀ। ହେଲେ ଏବେ ଯେଉଁ ବଡିଗାର୍ଡ ଦିଲ୍ଲୀ ପାଇଁ ନିୟୋଜିତ କରିଛି, ତାହାକୁ ଭେଦ କରିବା ଏକ ପ୍ରକାର ଅସମ୍ଭବ। ଏମିତି ଏକ ଅଭେଦ୍ୟ ପ୍ରାଚୀର ଯାହାକୁ ପାର କରିବାକୁ ସାହସ କରିବନି ଶତ୍ରୁ। ଦେଶର ସବୁଠୁ ଅତ୍ୟାଧୁନିକ ଡିଫେନ୍ସ ସିଷ୍ଟମ, ଯାହାକୁ ଦେଖି ଶତ୍ରୁ ଛାନିଆ। କିଏ ଏହି ବଡିଗାର୍ଡ? କାହିଁକି ତାକୁ ନେଇ ଏତେ ଚର୍ଚ୍ଚା? କେମିତି ଏହା ଦିଲ୍ଲୀକୁ ରକ୍ଷା କରିବ? କାହିଁକି ଏହା ସାମ୍ନାକୁ ଆସିଲେ ସବୁକିଛି ସରିଯିବ? ଏହା କେତେ ଶକ୍ତିଶାଳୀ? ଦିଲ୍ଲୀର ଏହି ବଡିଗାର୍ଡ ବିଷୟରେ ଜାଣିବାକୁ ଆପଣଙ୍କ ମନରେ ମଧ୍ୟ ଉତ୍ସୁକତା ହେଉଥିବ, ଯାହା ହେବା ସ୍ୱାଭାବିକ। କାରଣ ଯେଉଁ ବଡିଗାର୍ଡ ବିଶ୍ୱର ମାତ୍ର କିଛି ରାଷ୍ଟ୍ର ପାଖରେ ରହିଥିଲା, ତାହା ଏବେ ଭାରତ ପାଖରେ। ଖାସ କରି ଯେତେବେଳେ ଭାରତର ଦୁଇ ପ୍ରମୁଖ ଶତ୍ରୁ ଚୀନ ଓ ପାକିସ୍ତାନର ନଜର ସବୁବେଳେ ଭାରତ ଉପରେ, ସେତେବେଳେ ଭାରତ ନିଜକୁ ମଜବୁତ କରିବା ସ୍ୱାଭାବିକ। ଆଉ ଏ ଦିଗରେ ସବୁଠୁ ଠୋସ୍ ପଦକ୍ଷେପ ନେଇସାରିଛି ଭାରତ। ପ୍ରଥମେ ଦେଶର ରାଜଧାନୀ ଦିଲ୍ଲୀକୁ କରିଦିଆଯିବ ସିଲ୍। ଏମିତି ସିଲ୍ ଯେ ଶତ୍ରୁ ଟିକିଏ ହଲଚଲ ବି ହେଲେ ଏହା ତୁରନ୍ତ ସତର୍କ ହୋଇଯିବ। ରାଜଧାନୀ ଦିଲ୍ଲୀ ଭିଭିଆଇପିଙ୍କ ଠାରୁ ଆରମ୍ଭ କରି ଦେଶର ସଂସଦ, ରାଷ୍ଟ୍ରପତି ଭବନଠୁ ଆରମ୍ଭ କରି ଦେଶର ବଡ଼ ବଡ଼ କାର୍ଯ୍ୟାଳୟ, ବଡ଼ ବଡ଼ ଉଦ୍ୟୋଗଠୁ ଆରମ୍ଭ କରି ଅନେକ ସରକାରୀ ବେସରକାରୀ ଅନୁଷ୍ଠାନ। କହିବାକୁ ଗଲେ ଦିଲ୍ଲୀର ସୁରକ୍ଷା ଅର୍ଥାତ୍ ପୁରା ଦେଶର ସୁରକ୍ଷା, ଯାହାକୁ ମଜବୁତ କରିବାରେ ସବୁଠୁ ବଡ଼ ପଦକ୍ଷେପ ନେଇସାରିଛି ଭାରତ। ଆଉ ତିଆରି କରିଛି ଦେଶର ସବୁଠୁ ଶକ୍ତିଶାଳୀ ଡିଫେନ୍ସ ସିଷ୍ଟମ। ଏମିତି ତ ଦିଲ୍ଲୀରେ ଶତ୍ରୁ ଆକ୍ରମଣ ଲାଗି ଦୁଇଟି ରାସ୍ତା, ସ୍ଥଳପଥ ଓ ଆକାଶପଥ।
2001 ସଂସଦ ଆକ୍ରମଣ ପରେ ସ୍ଥଳପଥରେ ସୁରକ୍ଷାକୁ ସୁଦୃଢ଼ କରାଯାଇଛି। ଏବେ ଶତ୍ରୁଙ୍କ ପାଖରେ ଗୋଟିଏ ରାସ୍ତା, ଆମେରିକାରେ ହୋଇଥିବା 9/11 ଭଳି ଆକ୍ରମଣ। ହେଲେ ଏ ଦିଗରେ ମଧ୍ୟ ପଦକ୍ଷେପ ନେଇସାରିଛି ଭାରତ। ଆଉ ଦିଲ୍ଲୀର ଆକାଶରେ ତିଆରି ହେବାକୁ ଯାଉଛି ଅଭେଦ୍ୟ ପ୍ରାଚୀର। ଦିଲ୍ଲୀର ଏହି ବଡିଗାର୍ଡ ହେଉଛି ନାସାମାସ୍ 2। ହଁ, ଏହା ହିଁ ହେବାକୁ ଯାଉଛି ଦିଲ୍ଲୀର ନୂଆ ବଡିଗାର୍ଡ, ଯାହାକୁ ନେଇ ଏତେ ଉତ୍ସୁକତା। ଏହା ହିଁ ପାଲଟିବ ଦିଲ୍ଲୀ ପାଇଁ ଅଭେଦ୍ୟ ପ୍ରାଚୀର, ଯାହାକୁ ଭେଦ କରିବା ଶତ୍ରୁ ପାଇଁ ଏକ ପ୍ରକାର ଅସମ୍ଭବ। ମାନେ ଆକାଶ ମାର୍ଗ ଦେଇ ଏଣିକି ଦିଲ୍ଲୀ ଉପରେ ଆକ୍ରମଣ ଯୋଜନା ଏକ ପ୍ରକାର ଅସମ୍ଭବ, କାରଣ ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ନାସାମାସ୍ 2, ଯାହାର ଅତ୍ୟାଧୁନିକ ଫିଚର ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏହି ନୂଆ ଡିଫେନ୍ସ ସିଷ୍ଟମ ପାଇଁ ମିଳିସାରିଛି ସରକାରୀ ଅନୁମତି। ସୁରକ୍ଷା ଦୃଷ୍ଟିକୋଣରୁ ଏହାର ସବୁ ଫିଚରକୁ ସାମ୍ନାକୁ ଅଣାଯାଇନି, ହେଲେ ଯେତିକି ଜଣାଯାଇଛି ତାହା ଜାଣିଲେ ଆପଣ ଚମକି ପଡ଼ିବେ। ଖାସ୍ ସେଇଥିପାଇଁ ଭାରତର ଶତ୍ରୁ ଦିଲ୍ଲୀର ଏହି ନୂଆ ସୁରକ୍ଷା କବଚକୁ ଦେଖି ପୁରା ଛାନିଆ। କାରଣ କେବଳ ସାହସ ଓ ସେନାକୁ ନେଇ ନୁହେଁ, ଏବେ ଅତ୍ୟାଧୁନିକ ଜ୍ଞାନକୌଶଳକୁ ନେଇ ଶତ୍ରୁଙ୍କୁ ଜବାବ ଦେବାକୁ ପ୍ରସ୍ତୁତ Bharat. Bureau report, News 18 Odia.
ଯେଉଁ ତାଲିକାରେ ରହିଥିଲା ଆମେରିକାର ରାଜଧାନୀ ୱାଶିଂଟନ ଏବଂ ରୁଷିଆର ରାଜଧାନୀ ମସ୍କୋ, ସେଥିରେ ଏବେ ସାମିଲ ହୋଇଛି ଭାରତର ରାଜଧାନୀ ଦିଲ୍ଲୀ। ମାନେ ବିଶ୍ୱର ସବୁଠୁ ସୁରକ୍ଷିତ ରାଜଧାନୀ ଭିତରୁ ଅନ୍ୟତମ ହେବ ଆମ ଦିଲ୍ଲୀ। ଏହାର ସୁରକ୍ଷା କବଚ ତିଆରି ହେବା ପରେ ଦିଲ୍ଲୀ ଶତ୍ରୁଙ୍କ ପହଞ୍ଚଠୁ ଚାଲିଯିବ ବହୁ ଦୂରକୁ। ଦିଲ୍ଲୀରେ ଢାଲ ତିଆରି କରିବାକୁ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଞ୍ଜୁରୀ ଦେଇଛନ୍ତି। ଆଉ ଦିଲ୍ଲୀର ସୁରକ୍ଷା ପାଇଁ ଆରମ୍ଭ ହୋଇଯାଇଛି ଆକାଶରେ ଅଭେଦ୍ୟ ପ୍ରାଚୀର।
ସବୁଠୁ ଶକ୍ତିଶାଳୀ, ସବୁବେଳେ ଆଲର୍ଟ, ଶତ୍ରୁଙ୍କ କାଳ ସାହସର ପ୍ରତୀକ, ସେନାର ଶକ୍ତି, ଅଭେଦ୍ୟ ପ୍ରାଚୀର। ଯେତେ ପ୍ରଶଂସା କଲେ ମଧ୍ୟ ତା ପାଇଁ କମ୍ ପଡ଼ିବ, କାରଣ ଦେଶର ସୁରକ୍ଷାରେ ଏହା ଯୋଡ଼ିବାକୁ ଯାଉଛି ନୂଆ ଅଧ୍ୟାୟ। ଭାରତ ଏମିତି ଏକ କବଚ ତିଆରି କରିବାକୁ ଯାଉଛି ଯାହାକୁ ଭେଦ କରିବାକୁ 100 ଥର ଚିନ୍ତା କରିବ ଶତ୍ରୁ। ଭାରତରେ 9/11 ଭଳି ଆକ୍ରମଣ ପାଇଁ ଚିନ୍ତା କରୁଥିବା ଆତଙ୍କବାଦୀଙ୍କ ପାଇଁ ପ୍ରସ୍ତୁତ ହେଉଛି ଆମର ନୂଆ ବଡିଗାର୍ଡ। ୱାଶିଂଟନ ଓ ମସ୍କୋ ଭଳି ହେବ ଦିଲ୍ଲୀର ସୁରକ୍ଷା। NASAMS 2 system ମାଧ୍ୟମରେ ହେବ ଦିଲ୍ଲୀର ସୁରକ୍ଷା। 6500 କୋଟିରେ ଦିଲ୍ଲୀର ସୁରକ୍ଷା ହେବ ଫୁଲ ପ୍ରୁଫ୍। ଦିଲ୍ଲୀରେ ରହିବ ରକ୍ଷା କବଚ। ଅନ୍ୟ ଦେଶ ଉପରେ କେବେ ବି କୁଦୃଷ୍ଟି ପକାଇନି ଭାରତ। ହେଲେ ଦୁର୍ଭାଗ୍ୟ, ଭାରତର ଦୁଇ ପ୍ରମୁଖ ପଡ଼ୋଶୀ ରାଷ୍ଟ୍ର ସବୁବେଳେ ଭାରତ ଉପରେ ରଖିଛନ୍ତି ଖରାପ ନଜର। ଯେଉଁଭଳି ଭାବରେ ଦିନକୁ ଦିନ ବିଶ୍ୱର ସମୀକରଣ ବଦଳୁଛି, ଆତଙ୍କ ଓ ଯୁଦ୍ଧର ନୂଆ ନୂଆ ପନ୍ଥା ବି ଅବଲମ୍ବନ ହେଉଛି। ଏଭଳି ସ୍ଥିତିରେ ଶତ୍ରୁଙ୍କୁ କୌଣସି ସୁଯୋଗ ଦେବାକୁ ଚାହୁଁନି ଭାରତ। ତେଣୁ ନିଜର ଡିଫେନ୍ସକୁ ଅଧିକରୁ ଅଧିକ ଶକ୍ତିଶାଳୀ କରୁଛି ଭାରତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଡିଫେନ୍ସ ସିଷ୍ଟମ ବିଶ୍ୱର ମାତ୍ର କେତୋଟି ରାଷ୍ଟ୍ର ପାଖରେ ରହିଛି, ଆଉ ସେଇ ତାଲିକାରେ ଏବେ ଭାରତ ବି ସାମିଲ ହେବାକୁ ଯାଉଛି।
ଆମେରିକାର ୱାଶିଂଟନ ଓ ରୁଷର ମସ୍କୋ ପରି ଏବେ ଭାରତର ଦିଲ୍ଲୀ ମଧ୍ୟ ହେବ ସବୁଠୁ ନିରାପଦ, ସବୁଠୁ ସୁରକ୍ଷିତ। ଏହି ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଲାଗି ଭାରତ ଖର୍ଚ୍ଚ କରିବ ପ୍ରାୟ 6875 କୋଟି ଟଙ୍କା। ଆମେରିକାଠାରୁ ଏହାକୁ କିଣିବ ଭାରତ, ଯାହାର ପୁରା ନାଁ ହେଉଛି National Advance Surface to Air Missile System 2। ଯଦି ନୋ ଫ୍ଲାଇଂ ଜୋନ୍କୁ କୌଣସି ବିମାନ ଆସେ ଆଉ ଚେତାବନୀ ସତ୍ତ୍ୱେ ଉଡ଼ାଣ ଜାରି ରଖେ, ତାହେଲେ ମାତ୍ର କିଛି ସେକେଣ୍ଡରେ ଏହାକୁ ଆକାଶରେ ହିଁ ସମାପ୍ତ କରିବାରେ ସକ୍ଷମ NASMS 2। ଏହାର ଶକ୍ତି କେତେ ଏଥିରୁ ନିଶ୍ଚୟ ଅନୁମାନ ଲଗାଇ ହେବ। NASMS 2 ଯୋଗୁଁ ଦିଲ୍ଲୀ ଉପରେ ଆକ୍ରମଣ କରିବା ହେବ ଅସମ୍ଭବ। ପାଉଁଶ ପାଲଟିଯିବ ଶତ୍ରୁଙ୍କର କ୍ଷେପଣାସ୍ତ୍ର, ସାଥ ହେବ ଶତ୍ରୁଙ୍କ ସବୁ ଚାଲ।
खबर है कि रक्षा मंत्री निर्मला सीतारमन की अध्यक्षता वाले रक्षा अधिग्रहण परिषद ने National Advance Surface to Air Missile System 2 के अधिग्रहण को मंजूरी दे दी है। National Advance Surface to Air Missile को अमेरिका ने डेवलप किया है और इसके अधिग्रहण के लिए भारत को करीब $1 अरब खर्च करने होंगे।
National Advance Surface to Air Missile System 2, ଯାହାକୁ କିଣିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମନ ମଞ୍ଜୁରୀ ଦେଇଛନ୍ତି। ଏହା ଆସିବା ପରେ ଦିଲ୍ଲୀ ଉପରେ କ୍ଷେପଣାସ୍ତ୍ର, ଡ୍ରୋନ୍ ଓ ଫାଇଟର ଜେଟ୍ରେ ଆକ୍ରମଣ କରିବା ଅସମ୍ଭବ ହୋଇଯିବ। ମାନେ ଆକାଶ ମାର୍ଗରେ ଦିଲ୍ଲୀ ଉପରେ ତିଆରି ହେବ ଏୟାର ସିଲ୍ଡ। NASMS 2, ଯାହାକୁ ନିର୍ମାଣ କରିଛି ଆମେରିକା, ବର୍ତ୍ତମାନ ୱାଶିଂଟନର ସୁରକ୍ଷା ପାଇଁ ମୁତୟନ କରାଯାଇଛି NASMS 2। କେବଳ ୱାଶିଂଟନ ନୁହଁ, ମସ୍କୋର ସୁରକ୍ଷାରେ ବି ରୁଷ ଏହି ପ୍ରକାରର ସିଷ୍ଟମ ବ୍ୟବହାର କରେ। ସାରା ବିଶ୍ୱରେ ବର୍ତ୍ତମାନ ଏୟାର ଡିଫେନ୍ସ କ୍ଷେତ୍ରରେ NASMS 2ରୁ ଉନ୍ନତ ଟେକ୍ନୋଲୋଜି ଆଉ କିଛି ନାହିଁ। ବୋଧହୁଏ ଏଥିପାଇଁ ଇସ୍ରାଏଲ ଓ ନାଟୋରେ ସାମିଲ ଦେଶ ବି ଏହା ଉପରେ ହିଁ ଭରସା କରନ୍ତି। ଆଉ ଏ ବିଶ୍ୱାସ ଏବେ ଦିଲ୍ଲୀକୁ ବି ମିଳିବ।
National Advance Surface to Air Missile System खरीदने के साथ साथ दिल्ली में VIP 89 area को दोबारा गठित करने पर भी बात हो रही है। VIP 89 area में राष्ट्रपति भवन, संसद भवन, नॉर्थ ब्लॉक और साउथ ब्लॉक शामिल हैं।
ଦିଲ୍ଲୀର ସୁରକ୍ଷାକୁ ନୂଆ ଭାବେ ଫୁଲପ୍ରୁଫ୍ କରାଯାଉଛି। ପୁରୁଣା ଏୟାର ଡିଫେନ୍ସ ସିଷ୍ଟମ ସ୍ଥାନରେ National Advance Surface to Air Missile System ଲଗାଇବାକୁ ଯୋଜନା ଅଛି। ସେହିପରି ଭିଆଇପି ଏରିଆରେ ନୋ ଫ୍ଲାଇଂ ଜୋନ୍କୁ ଅଧିକ ଆଲର୍ଟ କରାଯିବ। ଆକାଶ ମାର୍ଗରେ ମନ୍ଦ ଉଦ୍ଦେଶ୍ୟ ରଖି ଆସୁଥିବା କୌଣସି ଜିନିଷକୁ ନଷ୍ଟ କରିଦେବାକୁ ପ୍ରସ୍ତୁତ ହେଉଛି ନୂଆ ସିଷ୍ଟମ। ଖାସ୍ କଥା ହେଲା ଯେ ଦିଲ୍ଲୀ ଭଳି ମୁମ୍ବାଇ ଏବଂ ଅନ୍ୟ ବଡ଼ ସହରକୁ ବି ଶୀଘ୍ର ମିଳିପାରେ ଏଭଳି ଏୟାର ଡିଫେନ୍ସ ସିଷ୍ଟମ, ତାହା ପୁଣି ବିଦେଶୀ ନୁହେଁ, ସମ୍ପୂର୍ଣ୍ଣ ଦେଶୀ ଜ୍ଞାନକୌଶଳର। ଆଉ ଏ ଦିଗରେ ଜୋରସୋରରେ ଉଦ୍ୟମ ଜାରି ରଖିଛି DRDO। Bureau report, News 18 Odia.
Delhi ହେବ ଏୟାର ଆଟାକ୍ ପ୍ରୁଫ୍। ତାହେଲେ ଭାରତର ଅନ୍ୟ ପ୍ରମୁଖ ସହରର କ'ଣ ହେବ? ଚିନ୍ତା କରନ୍ତୁ ନାହିଁ, ଭାରତର ଅନ୍ୟ ସହର ପାଇଁ ବି ପ୍ରସ୍ତୁତ ହେଉଛି ଦିଲ୍ଲୀ ଭଳି ସୁରକ୍ଷା କବଚ। ତେବେ ବଡ଼ କଥା ହେଉଛି, ଏଥିପାଇଁ ଆମେରିକା ଉପରେ ନିର୍ଭର କରିବାକୁ ପଡ଼ିବନି। ସମ୍ପୂର୍ଣ୍ଣ ଦେଶୀ ଜ୍ଞାନକୌଶଳରେ ନିର୍ମାଣ ହେବ ଏହି ଡିଫେନ୍ସ ସିଷ୍ଟମ। ଏ ଦିଗରେ ଜୋରସୋରରେ ଉଦ୍ୟମ ଜାରି ରଖିଛି ଡିଆରଡିଓ।
ଦିଲ୍ଲୀକୁ ଶକ୍ତିଶାଳୀ କରିବାକୁ ପ୍ରସ୍ତୁତ ହେଉଛି ଡିଫେନ୍ସ ସିଷ୍ଟମ। ତେବେ ରାଜଧାନୀ ଦିଲ୍ଲୀ ଭଳି ଭାରତର ଅନେକ ସହର ରହିଛି ଶତ୍ରୁଙ୍କ ଟାର୍ଗେଟରେ। ମୁମ୍ବାଇ ହେଉ କି ଦେଶର ଅନ୍ୟ ପ୍ରତିଷ୍ଠିତ ସହର, ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ। ଏହି ସହରକୁ କିଏ ଦେବ ସୁରକ୍ଷା? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଏ ଦିଗରେ ମଧ୍ୟ ପ୍ରୟାସ ଜାରି ରହିଛି। ଏବେଠୁ ନୁହେଁ, ଦୀର୍ଘ ଦିନ ହେବ ଚେଷ୍ଟା ଜାରି ରଖିଛି ଡିଆରଡିଓ। ହଁ, ଆପଣ ଠିକ୍ ଶୁଣୁଛନ୍ତି, ଦିଲ୍ଲୀ ପାଇଁ ତ ଆମେରିକାରୁ ଆସିବ ଡିଫେନ୍ସ ସିଷ୍ଟମ, ହେଲେ ଅନ୍ୟ ସହର ପାଇଁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେଉଛି ସୁରକ୍ଷା କବଚ। ଏ ଦିଗରେ କିଛି ପାଦ ଆଗେଇ ସାରିଲେଣି ବୈଜ୍ଞାନିକ। ଆସନ୍ତୁ ନଜର ପକାଇବା ଭାରତର ଏୟାର ଡିଫେନ୍ସ ସିଷ୍ଟମ ପ୍ରୋଗ୍ରାମ ଉପରେ। ଭାରତକୁ ମୁଖ୍ୟତଃ ପାକିସ୍ତାନ ପଟୁ ବାଲିଷ୍ଟିକ୍ ମିସାଇଲ ଆଟାକର ବିପଦ ରହିଛି, ଯାହାକୁ ରୋକିବା ପାଇଁ ଭାରତ ପ୍ରସ୍ତୁତ କରୁଛି two tier ballistic missile defence system, ଯାହାକି ସ୍ଥଳଭାଗ ଓ ସମୁଦ୍ରରୁ ହେଉଥିବା ଆକ୍ରମଣକୁ ରୋକିବାରେ ସକ୍ଷମ। ସ୍ଥଳଭାଗ ପାଇଁ ପିଏଡି ଅର୍ଥାତ୍ ପୃଥ୍ୱୀ ଏୟାର ଡିଫେନ୍ସ, ଜଳଭାଗ ପାଇଁ ଆଡଭାନ୍ସ ଏୟାର ଡିଫେନ୍ସ ବା ଏଏଡି। ଏହି ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକ୍ଷମ ହେଲେ ପ୍ରାୟ 5000 କିଲୋମିଟର ଦୂରରୁ ଛଡ଼ାଯାଇଥିବା ଯେକୌଣସି ମିସାଇଲକୁ ଧ୍ୱଂସ କରିହେବ।
खास बात यह है कि दिल्ली की तरह मुंबई और दूसरे बड़े शहरों को भी एयर डिफेंस सुविधा जल्द ही मिल सकती है, क्योंकि डीआरडीओ भी 2 tier ballistic missile defence को तैयार करने के आखिरी चरण में है। आपको बता दें कि डीआरडीओ जिस सिस्टम को तैयार कर रहा है वो भी अमेरिकी national advance surface to air missile system से कम नहीं है।
ଏବେ ଆସନ୍ତୁ ନଜର ପକାଇବା ଭାରତର ଦୁଇସ୍ତରୀୟ ବାଲିଷ୍ଟିକ୍ ମିସାଇଲ ଡିଫେନ୍ସ ସିଷ୍ଟମର ବିଭିନ୍ନ ବିଶେଷତା ଉପରେ। କୌଣସି ଅଜଣା ବିମାନ ଯଦି ଆମ ଆଡ଼କୁ ଆସେ, ଏହି ସିଷ୍ଟମ ଦ୍ୱାରା ତାକୁ ଚେତାବନୀ ଦିଆଯାଇପାରିବ। ସେହିପରି ଉନ୍ନତ ଟ୍ରାକିଂ ରାଡାର ସହ କମାଣ୍ଡ ଓ କଣ୍ଟ୍ରୋଲ ପୋଷ୍ଟ କରିବାକୁ ସକ୍ଷମ। କହିବାକୁ ଗଲେ ଏହା କୌଣସି ଗୁଣରେ ଆମେରିକାର NASAMS-2 ଠାରୁ କମ୍ ନୁହେଁ। ପିଏଡିର ପରୀକ୍ଷଣ ପ୍ରକ୍ରିୟା ନଭେମ୍ବର 2006ରେ ଆରମ୍ଭ ହୋଇଥିଲା। ଠିକ୍ ଏହା ପରେ ପରେ 2007ରେ ଏଏଡିର ପରୀକ୍ଷଣ ହୋଇଥିଲା। ପ୍ରାୟ 10 ବର୍ଷରୁ ଅଧିକ ସମୟ ହେବ ଏହି ଡିଫେନ୍ସ ସିଷ୍ଟମ ଉପରେ କାମ କରୁଛି ଡିଆରଡିଓ। ଏଥିସହ ଏହାକୁ ଅନ୍ୟ ଦେଶର ଡିଫେନ୍ସ ସିଷ୍ଟମ ଠାରୁ ଅଧିକ ଶକ୍ତିଶାଳୀ କରାଯାଉଛି। ପିଏଡି ପରୀକ୍ଷଣ ସହ ଭାରତ ଚତୁର୍ଥ ଦେଶ ଭାବେ ଆମେରିକା, ରୁଷିଆ, ଇସ୍ରାଏଲ ପରେ ଆଣ୍ଟି ବାଲିଷ୍ଟିକ୍ ମିସାଇଲ ସିଷ୍ଟମ ତିଆରି କରିବାରେ ସଫଳ ହୋଇଛି। ତେବେ ଏହାର ଅନ୍ୟ କିଛି ପରୀକ୍ଷଣ ଚାଲିଥିବାରୁ ଏହାକୁ ଏପର୍ଯ୍ୟନ୍ତ ବ୍ୟବହାର କରାଯାଇ ନାହିଁ। 1999 ମସିହା କାର୍ଗିଲ ଯୁଦ୍ଧରେ ମିସାଇଲ ଆଟାକର ଭୟ ସୃଷ୍ଟି ହେଲା। ଏହାକୁ ଧ୍ୟାନରେ ରଖି ସୁରକ୍ଷାକୁ ମଜବୁତ କରିବା ପ୍ରୟାସ ସେବେଠାରୁ ଆରମ୍ଭ ହୋଇଯାଇଥିଲା। କାରଣ ପରମାଣୁ ଆକ୍ରମଣ ନେଇ ଭାରତ ନୋ ଫାଷ୍ଟ ୟୁଜ୍ ପଲିସି ବ୍ୟବହାର କରୁଛି। ଅନ୍ୟପଟେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ପଡ଼ୋଶୀଙ୍କ ଯୋଗୁଁ ଭାରତର ନିଜ ସୁରକ୍ଷାକୁ ମଜବୁତ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ପ୍ରସ୍ତୁତ ହେଉଛି ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଡିଫେନ୍ସ ସିଷ୍ଟମ, ଯେଉଁଥିରେ ପ୍ରାୟ ଶେଷ ସୋପାନରେ ପହଞ୍ଚି ସାରିଲେଣି ବୈଜ୍ଞାନିକ। ଯଦି ସବୁକିଛି ଯୋଜନା ମୁତାବକ ଚାଲେ, ତାହେଲେ ଦିଲ୍ଲୀ ଭଳି ମୁମ୍ବାଇ ଓ ଅନ୍ୟ ସହର ପାଇଁ ମଧ୍ୟ ତିଆରି କରିହେବ ଅତ୍ୟାଧୁନିକ ସୁରକ୍ଷା କବଚ। ଆଉ ଆକାଶରୁ ଶତ୍ରୁ ଆକ୍ରମଣ ନେଇ ମଧ୍ୟ ରହିବ ନାହିଁ ବିପଦ, କାରଣ ସବୁବେଳେ ସଜାଗ ରହିବେ ଆମ bodyguard. Bureau report, news 18 Odia.
Missile ଢାଲ କ'ଣ? ଏହା କିଭଳି କାମ କରେ? ଏହା କେତେ ସକ୍ରିୟ, ସୁରକ୍ଷିତ ଓ ସଫଳ? କାହିଁକି ଏହା ନିହାତି ଆବଶ୍ୟକ ହୋଇପଡ଼ିଛି ରାଜଧାନୀ ଲାଗି? ଏମିତି ଅନେକ ପ୍ରଶ୍ନ ଏବେ ଆମ ସମସ୍ତଙ୍କ ସାମ୍ନାରେ। ତେବେ ଆସନ୍ତୁ ଏସବୁର ଉତ୍ତର ଖୋଜିବା।
ସୁରକ୍ଷାର ସୁଦୃଢ଼ କବଚ, ଆକାଶରେ ସତର୍କ ନଜର, ସମ୍ଭାବ୍ୟ ବିପଦ ପାଇଁ ସଫଳ ବ୍ୟବସ୍ଥା। ମିସାଇଲ ଢାଲ ବା ମିସାଇଲ ସିଲ୍ଡ। ମିସାଇଲ ସିଲ୍ଡର ଅର୍ଥ ହେଉଛି ମିସାଇଲ ଡିଫେନ୍ସ ସିଷ୍ଟମ। ଶତ୍ରୁ ଦେଶରୁ ଆସୁଥିବା କୌଣସି କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବା ପାଇଁ ଏହା ହେଉଛି ପ୍ରତିରକ୍ଷାତ୍ମକ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ବ୍ୟବସ୍ଥା। ୟୁଏସ୍ଏ, ରୁଷିଆ, ଇସ୍ରାଏଲ, ଚୀନ, ଫ୍ରାନ୍ସ ଭଳି ପୃଥିବୀର କେତେକ ହାତଗଣତି ଦେଶ ପାଖରେ ରହିଛି ଏଭଳି ଅତ୍ୟାଧୁନିକ ବ୍ୟବସ୍ଥା। ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମରେ ସାଧାରଣତଃ ତିନିଟି ବିଭାଗ ରହିଥାଏ। ପ୍ରଥମ ହେଉଛି ଶତ୍ରୁର ମିସାଇଲକୁ ଠିକ୍ ଭାବରେ ଠାବ କରିବା। ଦ୍ୱିତୀୟ ବ୍ୟବସ୍ଥା ହେଉଛି ଶତ୍ରୁର ମିସାଇଲର ଗତି ସହିତ ତାଳମେଳ ରଖି ଏହାକୁ ସଠିକ୍ ଭାବରେ ଧ୍ୱଂସ କରିବା। ଆଉ ତୃତୀୟ ବ୍ୟବସ୍ଥା ହେଉଛି ଏହି ଦୁଇଟି ବ୍ୟବସ୍ଥା ଭିତରେ ସମନ୍ୱୟ ରକ୍ଷା କରିବା। ମନେ କରନ୍ତୁ କୌଣସି ଶତ୍ରୁ ଦେଶ ଆକ୍ରମଣ କରିବାକୁ ନିଜର ମିସାଇଲ ଛାଡ଼ିଲା। ନୂଆ ବ୍ୟବସ୍ଥା ଅନୁଯାୟୀ ତୁରନ୍ତ ମହାକାଶରେ ଥିବା ଭାରତର ସାଟେଲାଇଟ୍ ଏହାକୁ ଠାବ କରିଥାଏ। ଏହାପରେ ପୃଥିବୀରେ ଥିବା ନିଜ ନିୟନ୍ତ୍ରଣ କକ୍ଷକୁ ଏ ସମ୍ପର୍କିତ ସିଗ୍ନାଲ ପଠାଇଥାଏ। ଏହାପରେ ରାଡାର ମିସାଇଲକୁ ଇଣ୍ଟରସେପ୍ଟ କରିବା ପାଇଁ ଆଲର୍ଟ ହୋଇଉଠେ।
ଶତ୍ରୁ ମିସାଇଲର ଗତିର ଏବଂ ଲକ୍ଷ୍ୟସ୍ଥଳ ସମ୍ପର୍କିତ ତାଳମେଳ ହୋଇଯିବା ପରେ ତୁରନ୍ତ ଏପଟୁ ଆରମ୍ଭ ହୋଇଥାଏ ମିସାଇଲ ଫାୟାରିଂ। କେବଳ ସେତିକି ନୁହେଁ, ସାଟେଲାଇଟ୍ ଦ୍ୱାରା ଗତିଶୀଳ ଅବସ୍ଥାରେ ଶତ୍ରୁ ମିସାଇଲର ଏକଦମ ସଠିକ୍ ଅବସ୍ଥିତିକୁ ଜାଣି ତାକୁ ଟାର୍ଗେଟ କରିଥାଏ। ଶତ୍ରୁ ମିସାଇଲ ଦେଶର ସୁରକ୍ଷିତ ବାୟୁସୀମା ଭିତରେ ପ୍ରବେଶ କରିବା ପୂର୍ବରୁ ଏହାକୁ ଧ୍ୱଂସ କରିଦେଇଥାଏ। ଶତ୍ରୁ ମିସାଇଲ ପାଇଁ ବ୍ୟବସ୍ଥା କେବଳ ଏତିକିରେ ସୀମିତ ନୁହେଁ। କୌଣସି କାରଣରୁ ଯଦି ଏଥିରେ ଶତ୍ରୁ ମିସାଇଲ ପାର ହୋଇଯାଏ, ତଥାପି ତାକୁ ଟାର୍ଗେଟ କରିଥାଏ ଗୋଟିଏ ପରେ ଗୋଟିଏ ମିସାଇଲ। ଅନ୍ତତଃ ଭୂମିଠାରୁ 40 କିଲୋମିଟର ଦୂରରୁ ଏହାକୁ ନଷ୍ଟ କରିଦିଆଯାଏ। ତେଣୁ ଶତ୍ରୁର କୌଣସି ବି ମିସାଇଲ ତା ଟାର୍ଗେଟରେ ପହଞ୍ଚି ପାରେନି। ଏବେ ଆସନ୍ତୁ ଜାଣିବା ଦିଲ୍ଲୀରେ ମୁତୟନ ହୋଇଥିବା ଏହି National Advance Surface to Air Missile System କ'ଣ, ଯାହାକୁ ନେଇ ଏତେ ଚର୍ଚ୍ଚା। ନାସାମ୍ସ 2 ଅର୍ଥାତ୍ National Advance Surface to Air Missile System 2। ନାସାମ୍ସ 2 ଏକା ସାଙ୍ଗରେ ତିନି ଦିଗରେ କାମ କରେ। ନାସାମ୍ସ 2ରେ ରହିଛି ସେଣ୍ଟିନାଲ ରାଡାର, ସ୍ୱଳ୍ପ ଏବଂ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଲଞ୍ଚର, ଫାୟାର ଡିଷ୍ଟ୍ରିବ୍ୟୁସନ ସେଣ୍ଟର ଓ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ୟୁନିଟ୍। ଏଥିରେ ଥାଏ ରାଡାର ସହିତ 12ଟି ମିସାଇଲ ଲଞ୍ଚର। ଏହା ସହିତ ଏହା ଏକ ସମୟରେ 72ଟି ଟାର୍ଗେଟକୁ ନଷ୍ଟ କରିପାରିବ। ଏହାକୁ ଟ୍ରକ୍ ଏବଂ ରେଲ୍ ଉପରେ ପରିବହନ କରାଯାଇପାରିବ। ନାସାମ୍ସ 2 360 ଡିଗ୍ରୀରେ ଆକ୍ରମଣ ମୁକାବିଲା କରିପାରିବ। ଉଭୟ ଦିନ ଏବଂ ରାତିରେ ଯେକୌଣସି ପାଣିପାଗରେ ଏହା କାମ କରିପାରିବ। ଉଡ଼ାଜାହାଜ ହେଉ ବା ହେଲିକପ୍ଟର କିମ୍ବା କୌଣସି ମାନବ ରହିତ ଦୂରଗାମୀ ଯାନ, ଏସବୁ ଦ୍ୱାରା ଆକ୍ରମଣରୁ ରକ୍ଷା କରିପାରିବ ନାସାମ୍ସ 2। ସିଧା ସିଧା କହିବାକୁ ଗଲେ ନାସାମ୍ସ 2 ଶତ୍ରୁର ବାୟୁମାର୍ଗରେ ହେବାକୁ ଥିବା ଆକ୍ରମଣକୁ ଚିହ୍ନିବା, ଟ୍ରାକ୍ କରିବା ଏବଂ ଆକାଶରେ ହିଁ ନଷ୍ଟ କରିବାରେ ସକ୍ଷମ। ମାନେ ଏହା ନଜରରୁ ଖସିବା କି ବର୍ତ୍ତିବା ଏକଦମ ମୁସ୍କିଲ। Bureau report, News 18 Odia.
କୁହାଯାଏ ସୁରକ୍ଷାର ଦୁଇଟି ସରଳ ସୋପାନ, ସତର୍କତା ଓ ସାହସ। ଆଉ ଏ ଦୁଇଟି ଲାଗି ନିହାତି ଆବଶ୍ୟକ ପୂର୍ବ ପ୍ରସ୍ତୁତି। ସେ ବ୍ୟକ୍ତି ହେଉ ବା ବ୍ୟବସ୍ଥା, ପ୍ରସ୍ତୁତି ହିଁ ଆଣିଥାଏ ସଫଳତା। ତେଣୁ ଯେକୌଣସି ସମ୍ଭାବ୍ୟ ବିପତ୍ତି ଲାଗି ସବୁବେଳେ ପ୍ରସ୍ତୁତ ରହିବା ହିଁ ବୁଦ୍ଧିମାନର କାମ ହେବ। ଯେତେବେଳେ ଭାରତ ଉପରେ ଅଣୁଅସ୍ତ୍ର ସମ୍ପନ୍ନ ଦୁଇ ଦୁଇଟି ଶକ୍ତିଶାଳୀ ଶତ୍ରୁଙ୍କର ସବୁବେଳେ ନଜର ରହିଛି, ସେତେବେଳେ ଦେଶକୁ ନିଶ୍ଚୟ ଲୋଡ଼ା ପଡ଼ିବ ଏଭଳି ବଡିଗାର୍ଡ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।